ସାର୍ କେହି ବୁଝୁନାହାନ୍ତି। ଆମେ ସବୁଠି ଜଣେଇଲୁ, ଆମ ଦୁଃଖ କେହି, ଆମ ଛୁଆ ପିଲା ରୋଗ ପୀଡ଼ନ୍ତରେ ଇଏ ହେଉଛନ୍ତି, ଆମ ରୋଗ କେହି ଦୁଃଖ ସାର୍ ବୁଝୁନାହାନ୍ତି।
ଆଜ୍ଞା, ପାଣି ନଥିବାରୁ ଆଉ କ'ଣ କରିବୁ? ଏଇ ପାଣିକି ହିଁ ଆମେ ଖାଉଛୁ।
ଇଏ କୌଣସି ଖରାଦିନ ନୁହେଁ କିମ୍ବା ଜ୍ୟେଷ୍ଠ ମାସ ନୁହେଁ କି ବୈଶାଖ ମାସ ନୁହେଁ, ଇଏ ଖୋଦ ମାଘ ମାସର ଦୃଶ୍ୟ ଆପଣମାନଙ୍କୁ ମୁଁ ସିଧାସଳଖ ଦେଖେଇବି। ଇଏ ବ୍ଲକ ଠାରୁ ମାତ୍ର ଅଳ୍ପ କିଲୋମିଟର ଦୂରରେ ଥିବା ଗୋଟିଏ ଗାଁ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ କିମ୍ବା କୌଣସି ପାହାଡ଼ ବଣ ଘେରା ଅଞ୍ଚଳ ନୁହେଁ। ଏଠି ପ୍ରାୟତଃ 200ରୁ 300 ଅଧିବାସୀ ଲୋକମାନେ ଏଠି ବସବାସ କରନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏହା ଯେ ଆଜି ପାନୀୟ ଜଳର ସୁବିଧା ସରକାର ଯୋଜନା ନାଁରେ ଅନେକ ପ୍ରକଳ୍ପ କୋଟି କୋଟି ଟଙ୍କାର ବ୍ୟୟ କରୁଛନ୍ତି, ବସୁଧା ଯୋଜନା କରୁଛନ୍ତି, ମେଗା ପାନୀୟ ଜଳ ପ୍ରକଳ୍ପ କରୁଛନ୍ତି, କିନ୍ତୁ ଏ ଲୋକମାନଙ୍କ ପାଇଁ ପାନୀୟ ଜଳ ଟିକେ ପାଇବା ଏବେ ଅଭିଶାପ ପାଲଟିଛି। ଏବଂ ଆଉ ଯଦି କଥା କହିବା ତାହେଲେ ଯେଉଁ ପାଣିରେ ମଣିଷଟିଏ ଶୌଚ କରିବା ପାଇଁ ଏବେ ମାନେ ଦୁଃଖ ପ୍ରକାଶ କରୁଛି, ସେ ଶୌଚ କରୁଥିବା ପାଣିକୁ ବର୍ତ୍ତମାନ ଏଠିକାର ଲୋକମାନେ ପାନୀୟ ଜଳ ଭାବରେ ପିଉଛନ୍ତି ଏବଂ ନିଜର ରୋଷେଇବାସ କାର୍ଯ୍ୟରେ ଲଗାଉଛନ୍ତି। ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଲୋକମାନଙ୍କ ପାଖକୁ ଯିବା, ଆଲୋଚନା କରିବା ଏ ବାବଦରେ। କ'ଣ କହିବେ, ପାଣି ଏଠି କାହିଁ ଖାଉଛନ୍ତି? ଆପଣଙ୍କ ଅଞ୍ଚଳରେ କ'ଣ ପାଣି ନାହିଁ?
ନାଇଁ ସାର୍, ଏଟାକୁ ପାଣି କିଛି ନାହିଁ। ନଳକୂଅରୁ ପାଣି ବାହାରୁଛି, ଖରାଦିନ ହେଲା ମାତ୍ରେ ସାର୍ ପାଣି ବନ୍ଦ ହେଇଯାଉଛି। ଏଇ ନାଳି ନର୍ଦ୍ଦମାରୁ ନେଇକି ଖାଉଛୁ। ଆମେ ସବୁଠେ ଜଣେଇଛୁ, କାହିଁକିନା ଆମ ଦୁଃଖ ସାର୍ କେହି ଇଏ କରିପାରୁନାହାନ୍ତି।
ଆଚ୍ଛା, କାହାକୁ କାହାକୁ ଭଉଣୀ ଜଣେଇଛ?
ଆମେ ସାର୍ ଯେଉଁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ଆଉ ଚେୟାରମ୍ୟାନକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ। ସେ ଗୋଟେ 14 ଦିନ ଖଣ୍ଡେ ସାର୍ ପାଣି ଦେଲେ, ତାପରେ ଆଉ ପାଣି ନାହିଁ, ବନ୍ଦ।
ଏ ସମସ୍ୟା ପ୍ରତିବର୍ଷ, ଆର ବର୍ଷ ମଧ୍ୟ ଆମେ ଦେଖିଛୁ। ଏଥିପାଇଁ ଆପଣମାନେ ରାଜରାସ୍ତା ରୋକ କରିଥିଲେ, ଯେଉଁ MDR 19 A road ଯାଇଛି ସେ ତାହା ମଧ୍ୟ ରୋକ କରିଥିଲେ। ଏ ବର୍ଷ ମଧ୍ୟ ସେହି ସମସ୍ୟା।
ଆମେ ଆଜ୍ଞା ବହୁତ ଅସୁବିଧାରେ ଚଳୁଛୁ, ଆମର କେହି ଦୁଃଖ ଆମର ବୁଝୁନାହାନ୍ତି। ଆମ ଦୁଃଖ ସାର୍ କେହି ବୁଝୁନାହାନ୍ତି। ଆମେ ସବୁଠି ଜଣେଇଲୁ, ଆମ ଦୁଃଖ କେହି, ଆମ ଛୁଆ ପିଲା ରୋଗ ପୀଡ଼ନ୍ତରେ ଇଏ ହେଉଛନ୍ତି, ଆମ ରୋଗ କେହି ଦୁଃଖ ସାର୍ ବୁଝୁନାହାନ୍ତି।
ଭଉଣୀଟିର କୋହ ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଯେ ପାଣି ଟିକେ ପାଇବା ପାଇଁ କିଭଳି ଭାବରେ ଗରିବ ଆଦିବାସୀଟିଏ ଆଜି ଏ ଜଳ ଉପରେ ନିର୍ଭର କରୁଛି। କେଉଁଠୁ ଏଇ ପାଣି ନେଉଛ? ଏଇ ପାଣିରେ ଲୋକ ଖାଉଛନ୍ତି ଏ ପାଣି?
ଆଜ୍ଞା, ପାଣି ନଥିବାରୁ ଆଉ କ'ଣ କରିବୁ? ଏଇ ପାଣିକି ହିଁ ଆମେ ଖାଉଛୁ।
ଆଗରୁ ଯେତେବେଳେ ନଳକୂଅ ଥିଲା, ଆପଣଙ୍କ ଗାଁରେ ମଧ୍ୟ ନଳକୂଅ ଅଛି, ଏ ନଳକୂଅ ପାଣି କ'ଣ କାମ ଲାଗୁନି?
ନାହିଁ, ନଳକୂଅ ପାଣି ଆମର ବାହାରୁନି। ଆମର ଟିକେ ପଥର ଏରିଆ ତ ପାଣି ତ ଶେଷ ହେଇଯାଉଛି। ଆଉ ଖରାଦିନେ ବି ଏଇ ଜୋର ରାକରେ ପାଣି ହିଁ ବାହାରୁନି।
ଭଉଣୀଙ୍କ କଥା ଶୁଣିଥିଲେ, ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି। ଏଠି ବୁଡ଼ିଯିବାର ସମସ୍ୟା ଅଛି, ପ୍ରାୟତଃ ପାଣି ରହୁଛି, କିନ୍ତୁ ଏଇ ପାଣିରେ ପାନୀୟ ଜଳ ବ୍ୟବହାର କରିବା ପାଇଁ ଇଏ ବର୍ତ୍ତମାନ ତାଙ୍କ ପାଇଁ ଉପଯୋଗୀ ହେଉଛି। ଗୋଟେ ବଡ଼ ଦୁଃଖର ବିଷୟ। ଇଏ ଖୋଦ ବ୍ଲକ ପ୍ରଶାସନ ପାଖରେ ଥାଇ ମଧ୍ୟ ଏ ଗାଁ ଆଜି ସତେ ଅବା ସରକାରୀ ଯୋଜନାରୁ ଯେମିତି ଗୋଟେ ଅଭିଶାପ୍ତ ପାଲଟି ଯାଇଛି। ଆଉ ଜଣେ ଭାଇ ଅଛନ୍ତି, ଯୁବକ ଭାଇ ଜଣେ, ଆଲୋଚନା କରିବା ତାଙ୍କ ସହ। ଭାଇ, କ'ଣ ଆପଣଙ୍କ ନାଁ?
ଗୋବିନ୍ଦ ନାୟକ ମୋ ନାଁ।
କ'ଣ କହିବେ, ଏଇ ଯେଉଁ ସମସ୍ୟା ଆପଣଙ୍କ ଅଞ୍ଚଳରେ ପ୍ରତିବର୍ଷ ହେଉଛି, କିନ୍ତୁ ଏ କୌଣସି ନିଷ୍କର୍ଷ ବାହାରୁନି, କ'ଣ କହିବେ ଏ ବାବଦରେ?
କ'ଣ କରିବା, ମାନେ ଲୋକମାନେ ବୁନ୍ଦାଏ ପାଣି ପାଇଁ ଏଠି ହନ୍ତସନ୍ତ ହେଉଛନ୍ତି। ମାନେ ସରକାରଙ୍କ ଯୋଜନା ତ ମାଳ ମାଳ, କିନ୍ତୁ ଆପଣ ଦେଖୁଥିବେ କେଉଁ ଭଳିଆ ଯୋଜନା, ଆଉ କ'ଣ ଯୋଜନା ଏମିତି, ଆଉ କ'ଣ।
ଆଚ୍ଛା, ଏଇ ପାଣି ଉପରେ ଲୋକ ନିର୍ଭର କରୁଛନ୍ତି, ଅନ୍ୟ କୌଣସି ଆଉ ପାଣି ଅଛି? ଆମେ ତ ଦେଖିଲୁ ଯେ ଏଇ ପାଣି ଖାଉଛନ୍ତି, ପିଉଛନ୍ତି, ଏଥିରେ ମଧ୍ୟ ଲୋକ ଗାଧଉଛନ୍ତି, ଏଥିରେ ଲୋକ ଲାଶ ପକାଉଛନ୍ତି, ଶବ ପକାଉଛନ୍ତି, ସବୁ କୌଣସି ବର୍ଜ୍ୟବସ୍ତୁ ମଧ୍ୟ ପଡ଼ୁଛି, ଏ ପାଣି ମଧ୍ୟ ୟୁଜ୍ ହେଉଛି।
ଯେହେତୁ କିଛି ବିକଳ୍ପ ବ୍ୟବସ୍ଥା ନାହିଁ ତ କ'ଣ କରାଯିବ? ଏଇ ନାଳ ପାଣି ହିଁ ଏବେ ସାହାରା ସାଜିଛି। ଆଉ ହୁଏତ ମାର୍ଚ୍ଚ ମାସ ବେଳକୁ ଏ ନାଳ ପାଣି ମଧ୍ୟ ବି ଆଉ ନଥିବ, ସେତେବେଳେ ଆଉ କ'ଣ କରିବେ ଲୋକମାନେ?
ନାଳ ଉପରେ ନିର୍ଭର ସରପା ବଡ଼ଜୋରା ନାଳ ଉପରେ। ଏ ଯେଉଁ ନାଳ ରହୁଛି, ଇଏ ସରପା ପ୍ରକଳ୍ପରୁ ବାହାରିଛି। ଆଉ ଜଣେ ମାଉସୀ ଅଛନ୍ତି, ମାଉସୀଙ୍କ ସହ କଥା ହେବା। ମାଉସୀ, କ'ଣ ନାଁ ଆପଣଙ୍କର?
ସୁମନ୍ତୀ ନାୟକ।
କ'ଣ ପାଣି ଆପଣଙ୍କ ଗାଁରେ?
ନାହିଁ ଆଜ୍ଞା, ଗୋଡ଼ ଭାଙ୍ଗିଛି ଯେ ମୁଁ ଚାଲିପାରୁନି। ଏତେ ବାଟରୁ ପାଣି ନେଇକି ରୋଷେଇ, ବୁଢ଼ା ବୁଢ଼ୀ 2 ଜଣ, ଆମକୁ ଘର ଟିକେ ବି ମିଳେନି କି କିଛି। ଆମେ ଏମିତି ହଇରାଣିଆରେ ଚଳୁଛୁ, ଆଉ କ'ଣ, ଆମର କେହି ନାହିଁ।
ଆଚ୍ଛା, ପାଖରେ ବ୍ଲକ ଅଛି, ପାଖରେ ପ୍ରଶାସନ ଅଛନ୍ତି।
ଥିଲେ ବ୍ଲକ ଗଲେ କେହି ଆମ କଥା କେହି ଶୁଣୁନାହାନ୍ତି କି ଦେଉନାହାନ୍ତି ଆଉ।
ଇଏ ଆଜ୍ଞା କୌଣସି ଉପାନ୍ତୀୟ ଅଞ୍ଚଳ ନୁହେଁ, ମୁଁ ବାରମ୍ବାର ଏଇ କଥା ମଧ୍ୟ କହିଛି। ବ୍ଲକ ଠାରୁ ଖୁବ୍ କମ୍ ନିକଟରେ ଏ ଗାଁ ଉପସ୍ଥିତ। ଏ ଗାଁର ନାଁ ହେଉଛି ଢେଙ୍କାନାଳ ଜିଲ୍ଲା ବଳରାମ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଇଏ ଆର୍ତ ସାନ୍ତ୍ରା କାଟେଳି ନାଣ୍ଡିପୁଲିଆ ଗାଁର ଦୃଶ୍ୟ ଆପଣମାନେ ଦେଖୁଥିଲେ। ଏ ସରକାର ଏ ଗରିବ ଲୋକମାନଙ୍କର କଥା କେବେ ବୁଝୁଛନ୍ତି ଏବଂ ତାଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛନ୍ତି। ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, NNS Odia.